ବଲିଉଡ ସୁପରଷ୍ଟାର ଶାହରୁଖ ଖାନଙ୍କ ସଦ୍ୟତମ ଫିଲ୍ମ ଯବାନର ପ୍ରଶଂସା ଚାରିଆଡ଼େ ଚାଲିଛି। ଯିଏ ଯବାନ ସିନେମା ଦେଖୁଛନ୍ତି, ସିଏ ପ୍ରଶଂସା କରି ରହିପାରୁନାହାନ୍ତି। ନିକଟରେ ଜଣେ ବୃଦ୍ଧା ବି ଯବାନ ଦେଖି ଶାହରୁଖଙ୍କ ଖୁବ୍ ପ୍ରଶଂସା କରିଥିବା ବେଳେ ଭାରତୀୟ ଜନତା ପାର୍ଟି ବି ଯବାନ ସିନେମାର ଖୁବ୍ ପ୍ରଶଂସା କରିଛନ୍ତି। ଏହି କ୍ରମରେ ଅଭିନେତା ଅଲ୍ଲୁ ଅର୍ଜୁନ ଯବାନର ସମ୍ପୂର୍ଣ୍ଣ ଷ୍ଟାରକାଷ୍ଟର ଭୁରି ଭୁରି ପ୍ରଶଂସା କରିଛନ୍ତି। ଯବାନର ପ୍ରତିଟି ଷ୍ଟାର କାଷ୍ଟକୁ ଶୁଭେଚ୍ଛା ଜଣାଇ ଅଲ୍ଲୁ ଅର୍ଜୁନ ଏକ ପୋଷ୍ଟ ସେୟାର କରିଛନ୍ତି। ଏଥିରେ ଅଭିନେତା ଲେଖିଛନ୍ତି, ଧମାକା ବ୍ଲକବଷ୍ଟର ପାଇଁ ଯବାନର ସମ୍ପୂର୍ଣ୍ଣ ଟିମ୍କୁ ଶୁଭେଚ୍ଛା। ଯବାନର ପ୍ରଯୋଜକ, ଟେକ୍ନିକାଲ ସଦସ୍ୟ, କ୍ରୁ ଓ ସମ୍ପୂର୍ଣ୍ଣ କାଷ୍ଟକୁ ଅନେକ ଅନେକ ଶୁଭେଚ୍ଛା। ଶାହରୁଖ ସାର୍, ମୁଁ ଆପଣଙ୍କ ପାଇଁ ଖୁବ୍ ଖୁସି, କାରଣ ଯବାନର ଏଭଳି ସଫଳତା ପାଇଁ ମୁଁ ପ୍ରାର୍ଥନା କରିଥିଲି ଆଉ ମୋର ପ୍ରାର୍ଥନା ଫଳପ୍ରଦ ହୋଇଛି। ନିକଟରେ ଶାହରୁଖ ଖାନଙ୍କ ଚଳଚ୍ଚିତ୍ରର ଏକ ପୋଷ୍ଟର ସେୟାର କରି ବିଜେପି ଜାତୀୟ ମୁଖପାତ୍ର ଗୌରବ ଭାଟିଆ ଲେଖିଛନ୍ତି, ଯବାନ ଚଳଚ୍ଚିତ୍ର ମାଧ୍ୟମରେ କଂଗ୍ରେସ 10 ବର୍ଷର କୁଶାସନର ମୁଖା ଖୋଲିଥିବାରୁ ଶାହରୁଖ ଖାନଙ୍କୁ ଆମେ ଧନ୍ୟବାଦ ଦେବା ଉଚିତ। ଏହି ଚଳଚ୍ଚିତ୍ର ଉପା ସରକାରର ଶୋଚନୀୟ ରାଜନୈତିକ ଅତୀତର ସ୍ମରଣ କରାଇଦେଉଛି ବୋଲି ଭାଟିଆ ଲେଖିଛନ୍ତି। Bureau report, mobile news 24x7।